ମୟୂରଭଞ୍ଜ ଜିଲ୍ଲା ନିୟୋଜନ କେନ୍ଦ୍ର ନିର୍ଦ୍ଦେଶରେ ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ବ୍ଲକରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଆୟୋଜନ ହେଉଥିବା ବେଳେ ଆଜି ରାଇରଙ୍ଗପୁର ବ୍ଲକରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ସଭାପତିତ୍ୱ କରିଥିବା ବେଳେ ବ୍ଲକ ପ୍ରୋଜେକ୍ଟ ଅଧିକାରୀ ଶାନ୍ତନୁ କୁମାର ସାହୁ, ମୟୂରଭଞ୍ଜ ଜିଲ୍ଲା ନିୟୋଜନ କେନ୍ଦ୍ରର ମୁଖ୍ୟ କିରାଣୀ ଅଶୋକ କୁମାର ମଢୁଆଲ ଏବଂ ସିପେଟ୍ ବାଲେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଅର୍ଗାନାଇଜର ସୁବ୍ରମ ନାୟକ ତଥା ପିଆଇଏ ମାନେ ଯୋଗ ଦେଇଥିଲେ। ଏଥିରେ ଗ୍ରାମୀଣ ବେରୋଜଗାର ଯୁବକ ଏବଂ ଯୁବତୀମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ନିଶ୍ଚିତ କର୍ମ ନିଯୁକ୍ତିର ସୁଯୋଗ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୟସ ସୀମା 18ରୁ 35 ଥିବାବେଳେ ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମାଟ୍ରିକ ଠାରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଥିଲା। ତାଲିମ ସମୟରେ ମାଗଣାରେ ଖାଇବା ଏବଂ ରହିବା ବ୍ୟବସ୍ଥା କରାଯାଇ ତାପରେ ତାଲିମ ପରିସମାପ୍ତି ପରେ ବିଭିନ୍ନ କମ୍ପାନୀରେ ସେମାନଙ୍କୁ କର୍ମ ନିଯୁକ୍ତି ମିଳିବ ବୋଲି ସଂସ୍ଥାର କର୍ମକର୍ତ୍ତାମାନେ କହିଥିଲେ। ଏଥିରେ ସିଲେଇ, ଇଲେକ୍ଟ୍ରିସିଆନ୍, ବିଭିନ୍ନ ନାମୀଦାମୀ LIC company, ଆୟୁର୍ବେଦିକ, CIPET, marketing, hotel management, skill development ପାଠ୍ୟକ୍ରମ, ପ୍ଲାଷ୍ଟିକ୍ କାରିଗରୀ, କଲ୍ ସେଣ୍ଟର ତଥା ନାନାଦି କର୍ମଯୋଜନାର ନାମୀ ନାମୀ କମ୍ପାନୀ ଗଣ ଉପସ୍ଥିତ ଥିଲାବେଳେ ରାଇରଙ୍ଗପୁର ବ୍ଲକରୁ ପାଖାପାଖି 100 ଜଣ ନିଯୁକ୍ତି ଆଶାୟୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆସିଥିଲେ। ସାଙ୍ଗରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ରାସନ କାର୍ଡ, ଜାତିଗତ ପ୍ରମାଣପତ୍ର, ଫଟୋ, ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ଆଣିବା ବାଧ୍ୟତାମୂଳକ ଥିଲା। ଏଥିରେ ମଧ୍ୟ ସଂସ୍ଥାର ଭୀମସେନ ମହାନ୍ତ, ଧର୍ମେନ୍ଦ୍ର ପଣ୍ଡା, କବିତା ମହାନ୍ତ, ଇନ୍ଦ୍ରାଣୀ ମଣ୍ଡଳ, ଚନ୍ଦନ ସାହୁ, ଲଲିତ ସାହୁ, ରତିକାନ୍ତ ମହାନ୍ତି, ଦିନେଶ କୁମାର ମହାନ୍ତ, ମିଲନ କୁମାର ସାମଲ, ସୌମ୍ୟରଞ୍ଜନ ପାଲ ଏବଂ ପ୍ରମୋଦ କୁମାର ପାଢ଼ୀ ପ୍ରମୁଖ ଯୋଗଦାନ କରିଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ,